ଆଗର କାଲେ କେତେ ଫ୍ରେଣ୍ଡସ୍ ଥିଲେ, पर ଇହାଦେ ଖାଲି ଫ୍ରେଣ୍ଡସ୍ ହିଷ୍ଟ୍ରି ରହିଯାଇଛେ।
ଥିଲା, ଏବେ ତ ଫ୍ରି ଫାୟାର, ପବଜି ଖାଲି ଅଛି।
ଆଗର କାଲେ କେତେ ଦୁଃଖ ସୁଖ ଥିଲା, ଇହାଦେ ଖାଲି ଇମୋଜି ହେଇଯାଇଛି। ଆଗର କାଲେ ତ କେତେ ଚିଠି ପତ୍ର ଥିଲା, ଇହାଦେ ଖାଲି ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଟ୍ୱିଟର ଅଛି।
ଗାଁ ମା ଲୋକେ ସବକୁ ମୋର ଜୁହାର। ଆଜକା ଆମେ ଧରି କରି ଆସିଛୁ।
ନାରାୟଣ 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 ନାରାୟଣ। ହେ ପ୍ରଭୁ, ଇ ପୃଥିବୀରେ କେତେ ହାହାକାର ମଚିଛେ। ଇ ମନୁଷ ଓ ତାର ଘରଦ୍ୱାର କେ ବି ଧ୍ୟାନ ନା ଦେବାର ନ, ତାର ସାଙ୍ଗେ କାମଚୋରେ ବସଲାନ। ଓ ଏ ପ୍ରେମୀ ମାନଙ୍କର ଦଶା ତ କିଛି ଅଲଗା ପ୍ରକାରର ଦଶା ହେ। ଇମାନେ ମେଟ୍ରିମୋନି ଆପରେ ଭେଟ ପଡୁଛନ୍, ଫେସବୁକରେ ଲଭ୍ କରୁଛନ୍ ଓ ତାରପରେ ଟ୍ୱିଟରରେ ମ୍ୟାରେଜ କରି କରି ତାର ଛୁଆ ପୁତା କରନା ଇମେଲ ଜିମେଲ ଦଉଛନ୍। ଦିନାଦୁ ଗଲେ ଇ ମାୟା ଜାଲନୁ ବିପିତେଇ କରି ତାଙ୍କର ଫଟୋକେ OLX ରେ ଦେସନ୍। ତାରପରେ ଏନ୍ତା କରି ମନୁଷ ତାର ଜୀବନ କେ ବର୍ବାଦ କରି ନଉଛେ। ହେ ନାରାୟଣ, ତୁମେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଯେ ନା ଜଷ୍ଟ ଚିଲ୍ ୟାର।
ପ୍ରଭୁ, ସେଲ୍ଫି।
ହ୍ୱାଟ୍ସଆପ୍ ତି ତ ମେସେଜ କରି ରିପ୍ଲାଏ ଦେବା କେନ ଅଛୁ ଆଜକାଲ କତ?
ହେ ପ୍ରଭୁ, ଇ ନାରଦ ଯେ ନାରାୟଣ କେ ବିଶ୍ୱାସ ରେ ଥିଲା, ସେ ବି ଏନ୍ତା ହିଁ ବସଲେନ।
ସୂର୍ଯ୍ୟର ଭିଡିଓ ଦେଖିଛୁ ୟୁଟ୍ୟୁବ ରେ? ପୁରା ମସ୍ତ ହେଇନି, ପୁରା ଫରୱାର୍ଡ ଦିଶছে ନା?
ହେ ପ୍ରଭୁ, ଇ ନାରାୟଣ ବି ଏନ୍ତା ହିଁ ବସଲେନ। ଏଥର ତ ଆମର ଶିବ ଭଗବାନ ହିଁ ଉଦ୍ଧାର କରିପାରିବେ। ହେ ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ। ହେ ପ୍ରଭୁ, ଇ ସୋସିଆଲ ମିଡିଆର ପ୍ରକୋପରୁ ତାଣ୍ଡବ କରି କରି ତୁମେ ଉଦ୍ଧାର କର ପ୍ରଭୁ।
ଦେଖ ଦେଖ ଦେଖ, ଶିବ ମହାପ୍ରଭୁ ତାଣ୍ଡବ କରୁଛନ୍। ଜଲ୍ଦି ଭିଡିଓ ବନେଇ ସୋଶାଲ ମିଡିଆରେ ଚାଲିଛି, ବହୁତ ଲାଇକ୍ ସେୟାର କମେଣ୍ଟ ଆସିବା।
ବଝା ହେଇଗଲି ମୁଇଁ ସୋସିଆଲ ମିଡିଆ, ମୁଇଁ ନାଇଁ କରି ତାଣ୍ଡବ, ମୁଇଁ ଯାଉଛେ।
ତ ଆପଣମାନେ ଦେଖିଲେ ଯେନ୍ତା କି ଭଗବାନ ମାନେ ବି ସୋସିଆଲ ମିଡିଆରୁ କେତେ ବିତବିତେଇ ଗଲେନ। ତ ଚାଲୁନ୍ ଦେଖମା ମନୁଷ୍ୟ ମାନଙ୍କର କେନ୍ତା ହାଲତ ହେଇଛି।
सेल्फी मैंने लेनी है, सेल्फी मैंने लेनी है, सेल्फी मैंने लेनी है, सेल्फी मैंने लेनी है। हाय फ्रेंड्स, मैं चाय पी रही हूँ, बिस्किट खा रही हूँ। ये चाय कितनी गर्मी है। मेरे शर्ट अच्छे है ना? हाय फ्रेंड्स, ये मैं हूँ और ये मेरे सारे फ्रेंड्स हैं और यहाँ पर कव्वाली बज रही है।
ଇ ଆଜକାଲି ମନୁଷ ସୋସିଆଲ ମିଡିଆରେ ଫେମସ ହେବାର ଲାଗି କାଣା ନେ କାଣା କରୁଛେ। ଆସୁନ୍ ଆଗେ କାଣା ହଉଛେ ଦେଖମା।
କେନ୍ ହେଲା ଗୋ, କାଁ କରି ଏତେ ଚିନ୍ତାରେ ପଡ଼ିଛୁ?
ଗୋଟେ ପିଲାଟେ ମତେ ହଇରାଣ କରିଦେଲାନ।
ହେ, ଚାଲ ପୁଲିସ ଷ୍ଟେସନ ଯିମା।
ହେଲା।
ସାର୍, ଆମକୁ କମ୍ପ୍ଲେନ୍ ବି କରାବାର ଥିଲା।
କ୍ୟା କମ୍ପ୍ଲେନ୍?
ସାର୍, ଗୋଟେ ପିଲାଟେ ମତେ ସୋସିଆଲ ମିଡିଆରେ ହଇରାଣ କରିଦେଇଛି।
କେନା ଦିଶି କହ ତ?
ସେ ମୁଇଁ କେନ୍ତି ଜାନମି ସାର୍ କେନ୍ତା ଦିଶଛି?
ତାର ନାଁ କେନା କହ ତ?
ସାର୍, ନା କେନ୍ତି ଜାନମି ସାର୍, ସେ ତ ଦିନକ ଥରେ ୟୁଜର ନେମ୍ ଚେଞ୍ଜ କରସି।
ତାର ଆଡ୍ରେସ ତ ଆମର ଇନୁ ଦେବା।
ସେଟା ତ ନାଇଁ ଜାନି ସାର୍।
ସେ क्या ଭୂତ ପତେ नहीं है? ସେ ତତେ ଫଲୋ କଲା ଭେ?
ନାଇଁ ତ।
ଟଚ୍ କଲା ଭେ?
ନାଇଁ ତ।
ସେ କାଣା ତତେ ପପି ଦେଲା ଭେ?
ନାଇଁ ତ।
ସେ କାଣା ତତେ ଝପି ଦେଲା ଭେ?
ନାଇଁ ତ।
ତ କେନ୍ତି ଏଫଆଇଆର?
ସାର୍, ସେ ପିଲା ଏଟାକି ଇନଷ୍ଟାରେ ହଇରାଣ କରୁଛି।
ଇନଷ୍ଟା ଆମର ଫେସବୁକ୍ ଆମର ଜୋନରେ ଯାସି ପାରବ?
ନାଇଁ ତ।
ଫେସବୁକ୍ ଆମର ଜୋନରେ ନାଇଁ ଯାବେ ଆମେ କିଛି କରି ନା ପାରୁ।
ଚାଲ ଭାଇ, ପୁଲିସ ମାନଙ୍କ ଦ୍ୱାରା କିଛି ନାଇଁ ଆସିବା।
କାଣା ଆପଣମାନେ ଜାଣିଛନ୍, ସାଇବର କ୍ରାଇମରେ ଗଲା ବର୍ଷ 12,300ଟା କେସ୍, ଏଇ ବର୍ଷ 14,000ଟା କେସ୍ ରେଜିଷ୍ଟର କରାହେଇଛି। ସେଥି ଭିତରୁ କେତେଟା କେସ୍ ସମାଧାନ ହେଲାନ ଯେ ଜଣାଲେ ପଡ଼େ।
ହ୍ୟାଲୋ, ହଁ, କହ ବୋ।
ଏ ବାବୁ ଦେଖ, ସତେ ପଡ଼ିଗଲା ବିପଦ।
ଜଲ୍ଦି ଆସ, ଜଲ୍ଦି ଭଲସେ ଭିଡ଼ିଓ ବନା।
हे प्रभु, हे हरे राम कृष्ण जगन्नाथ, ये क्या हुआ?
ଭାଇ, ଭାଇ, କ୍ୟାମେରା ଟିକେ ଦେଖ ତ ଭାଇ।
ए साली खोपड़ी फोड़ रे, साली खोपड़ी फोड़।
ନାଇଁ ନାଇଁ ଦାଦା, ତମକେ ମତେ ଲୋକର ଜୀବନ ଯାଉଛି, ତମେ ମାନେ ଭିଡିଓ ବନଉଛ ଯେ ହେଁ? ତ ଆପଣମାନେ ଦେଖିଲେ ସୋସିଆଲ ମିଡିଆ ନୁ କେତେ ସୋସିଆଲ ମିଡିଆ ଆମର ଲାଇଫ ମାନକେ କେତେ ଇଫେକ୍ଟ କରୁଛି। ସେଟା ଲୋକମାନଙ୍କର ଜୀବନକେ ବହୁତ ମାନକେ ଖାଲି ନୁକସାନ ହିଁ ପହଞ୍ଚଉଛେ, ତାର କିଛି ଫାଇଦା ବି ଅଛି। ତ ଚାଲୁନ୍ ଦେଖମା ତାର କେତେଟା ଫାଇଦା।
ଶୁନ୍ ତ ହୋ, ମତେ ମୋର୍ ସାଙ୍ଗଟେ କଲ୍ କରିଥିଲା ଯେ ତାର୍ ବାପାର ଅପରେସନ୍ ଲାଗି ତାହାକେ O- blood group ଦରକାର, କିନ୍ତୁ କାଁ କରବୁ, କେନ୍ସି ଆଡ଼େ ମିଲବାର୍ ହିଁ ନାଇଁ, ବହୁତ ଦୁଃଖ ଲାଗୁଛି। ତୁଇ ଚିନ୍ତା ନା କର, ମୁଇଁ କଥାଟା ସୋସିଆଲ ମିଡିଆରେ ଛାଡ଼ିନେମି, ଯେନ୍ସି ଆଡ଼ୁ ହଉ ହେଲ୍ପଟେ ମିଳିଯିବା।
2 ଘଣ୍ଟା ପରେ।
ଶୁନ୍ ନା ହୋ, ମତେ ଲୋକ ତାର ମେସେଜ ଆସିଥିଲା, ସେ ତାର ବ୍ଲଡ ଗ୍ରୁପ O- ବେଲେ ସେ ବ୍ଲଡ ଦେବାର୍ କି ରେଡି ଅଛେ, ସେ ହସ୍ପିଟାଲ ଇହାଦେ ପହଞ୍ଚୁଛି।
ହେବୁ ସତେ କେବେ ମୁଇଁ ମୋର୍ ସାଙ୍ଗକେ କଲ୍ କରିଦେମି।
ତ ଆପଣମାନେ ଦେଖିଲେ ତ ସୋସିଆଲ ମିଡିଆର କ୍ରେଜ୍ କେତେ ବଢ଼ିଗଲାନ। ଲୋକ ତାଙ୍କର ଛୋଟ ଛୋଟ କଥା ବି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍।
Hashtag
Pick of the day.
Hashtag life
ଆଜି ଆମେ ବୁଲି ଯାଉଛୁ।
Hashtag
+2 ପରେ ବିଇଡି କରମି କି ପିଜି କରମି?
Hashtag confusion.
ତ ଆପଣମାନେ ଦେଖିଲେ କି ସୋସିଆଲ ମିଡିଆରେ କେତେଟା ଫାଇଦା ଅଛି ଆଉ କେତେଟା ନୁକସାନ ବି ଅଛି। ଦୁନିଆ ତ ପାସ୍କେ ପାସ୍କେ ଆସୁଛେ, କିନ୍ତୁ ଲୋକମାନେ ହିଁ ଦୂରେଇ ଦୂରେଇ ଯାଉଛନ୍। ତ କନେକ୍ଟିଭିଟିର ଏଇ ଦୁନିଆରେ କନେକ୍ସନ ହିଁ ନାଇନ।
ଫେସବୁକରେ ଅଲଗା ଲୋକର ଭିଡ଼ିଓ ଦେଖିକରି ଆମେ ଭାବୁଛୁ କି ସେମାନେ କେତେ ଏତେ ଖୁସି ଅଛନ୍, ଆମେ କାହିଁ ଏତେ ଦୁଃଖ ଅଛୁ।
ଆଉ ଏନ୍ତାନୁ ଷ୍ଟାର୍ଟ ହେସି କମ୍ପାରିଜନ୍, ଯାର ସାଙ୍ଗେ ଆସି ଡିପ୍ରେସନ୍ ଆଉ ଆଂଜାଇଟି ବାଗିର ଆଉ ବହୁତ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନଙ୍କନୁ ରକ୍ଷା ପାଇବାର ଲାଗି ଆସନ୍ ଆମେ ସଭେ ମିଶିକିରି ଗୋଟେ ଶପଥ ନେମା। ଆମେମାନେ ସୋସିଆଲ ମିଡିଆର ଦୁର୍ବ୍ୟବହାର ନାଇଁ କରିକିରି ତାର ଗୋଟେ।
ଆମେମାନେ ସୋସିଆଲ ମିଡିଆର ଦୁର୍ବ୍ୟବହାର ନାଇଁ କରିକରି